ଏଇଠି ଆମର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଘୋଟାଲା ହେଉଛି। ସେଥିରେ ଜେଇ ବି ଇନଭଲ୍ଭ ଅଛନ୍ତି, ସେଇଥିରେ ଯେଉଁମାନେ ବି କାମ କରୁଛନ୍ତି ସେଇମାନେ ବି ଇନଭଲ୍ଭ ଅଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁଠି ଆମର ମାନେ 15ଟା ଲେବର ଲାଗିକି 46ଟା ପଡୁଛି ହାଜିରା। ତ ଆମର ଯୋଉ ବିଧାୟକଙ୍କର ଅଭ୍ୟାସ ଥିଲା ନା ପିସି ଖାଇବାର 12% ଲେବରଙ୍କ ଠାରୁ, ଗୋଆରେ ଅଭ୍ୟାସଟା ଥିଲା, ସେ ଅଭ୍ୟାସଟା ଏବେ ଯାଇ ଆହୁରି କମିନି। ଆହୁରି କେମିତି 100% ପିସି ଖାଇବେ ବୋଲି ଭାବିଛନ୍ତି, ସେଥିପାଇଁ ଏଇ ଟାଇପର ଗୋଟେ ପ୍ରୟାସ କରୁଛନ୍ତି। ଆଉ
ମନରେଗା ଯୋଜନାର ନାମ ପରିବର୍ତ୍ତନ ହେଲା, କିନ୍ତୁ ବ୍ୟବସ୍ଥା ଯେମିତି ଥିଲା ସେମିତି, କୌଣସି ପରିବର୍ତ୍ତନ ହେଲାନି। ମନରେଗା ନାମକୁ ପରିବର୍ତ୍ତନ କରି ବିଭିଜି ରାମଜୀ ନାମରେ ନାମିତ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଥିରେ ପୂର୍ବରୁ ଯେଉଁଭଳି ଘୋଟାଲା ଚାଲୁଥିଲା, ତାହା ଏବେ ବି ବଳବତ୍ତର ରହିଛି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ପଞ୍ଚାୟତରେ। ଏବେ ମନରେଗା ଯୋଜନାର ହରିଲୁଟ୍ ପାଇଁ ଯୋଜନା ଚାଲିଛି। ବାସ୍ତବରେ ଯେତିକି ଶ୍ରମିକ କାମ କରୁଛନ୍ତି, ତାଠାରୁ 3 ଗୁଣ ଭୂତ ଶ୍ରମିକ ଦର୍ଶାଇ ଅର୍ଥ ହରିଲୁଟ୍ ହେଉଛି। ଆଉ ଏଥିରେ ଦଲାଲ ସାଜିଛନ୍ତି ଗାଁ ସାଥୀଠାରୁ ଆରମ୍ଭ କରି କୁଜି ନେତା ଓ ପ୍ରଶାସନିକ ଅଧିକାରୀମାନେ। କେଉଁଠି କେଉଁଠି ଆଦୌ କାମ ନ କରି ବିଲ୍ କରି ଦିଆଯାଉଛି। ଏଭଳି ଏକ ଚଞ୍ଚକତା ଘଟଣା ଦେଖିବାକୁ ମିଳିଛି କାଳିମେଘି ପଞ୍ଚାୟତର ଜାପେଟା କଲୋନୀଠାରେ। ଜାପେଟା କଲୋନୀ ଗ୍ରାମଠାରୁ ରାଜଘାଇ ପର୍ଯ୍ୟନ୍ତ କେନାଲ ଖନନ କାର୍ଯ୍ୟ ପାଇଁ ବେଗୁନିଆପଡ଼ା ପଞ୍ଚାୟତ ସମିତିରୁ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଏଥିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ସରପଞ୍ଚ ଓ ସମିତି ସଭ୍ୟ।
ଆଜି ଆସିଥିଲି, ମୁଁ ଦେଖିଲି ଏଠି 15 ଜଣ କାମ କରୁଛନ୍ତି, ମେଣ୍ଡେଟ୍ 46 ଜଣଙ୍କର ପଡୁଛି। ଡବଲ ଟ୍ରିପଲ ଭାବରେ କୋଉ ଭଳି ଭାବରେ ହଉଛି ଘୋଟାଲା ଦେଖନ୍ତୁ ଏଇ ପ୍ରକାର। ତ ବ୍ଲକରେ ବର୍ତ୍ତମାନ ନୂଆ ବିଡିଓ, ମୁଁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବି କି ସାରଙ୍କୁ ଯେ ଏଇ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ ହଉ, ବ୍ଲକ ଯୋଉ ପଛରେ ରହିଯାଇଛି ଡେଭଲପମେଣ୍ଟ କାମରେ ଆହୁରି ଆଗକୁ ଯାଉ। ଯଦି ଆଗାମୀ ଦିନରେ ଏହାର ତଦନ୍ତ ନୁହେଁ, ମୁଁ ମଧ୍ୟ ଭିଜିଲାନ୍ସକୁ ଆର ଭିଜିଲାନ୍ସ ତଦନ୍ତ ପାଇଁ ନିଶ୍ଚିତ ଭାବରେ ଦାବି କରିବି, ଯଦି ବ୍ଲକ ପ୍ରଶାସନ କଥା ନ ଶୁଣନ୍ତି।
ବୁଧବାର ପୂର୍ବାହ୍ନରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼ା ଉକ୍ତ କାର୍ଯ୍ୟସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ପଚାରିବା ପରେ ଜଣାପଡ଼ିଥିଲା ଯେ ଦୈନିକ ଏଠାରେ 15 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି, କିନ୍ତୁ 46 ଜଣ କାମ କରୁଥିବା ନେଇ ଅନଲାଇନ୍ ଉପସ୍ଥାନରେ ଦର୍ଶାଯାଇଛି। ମିଥ୍ୟା ଶ୍ରମିକ ଦର୍ଶାଇ ପ୍ରତିଦିନ ଅର୍ଥ ହରିଲୁଟ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟା। ଖାଲି ସେତିକି ନୁହେଁ, ଖୋଦ୍ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ କହିବା ପ୍ରକାରେ ଏଭଳି ବେଆଇନ ତଥା ଦୁର୍ନୀତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ଫୋନ୍ ରିସିଭ୍ କରିନଥିଲେ। ଏଣୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଭାବରେ କହିବାଟା ବହୁତ ସହଜ ଆଜ୍ଞା। ସେ ଯେବେ କହିଥିଲେ ନା ମୁଁ କାଳିମେଘି ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରି ହଉଛି, ତା ପରଦିନ ହିଁ ମୁଁ କହିଥିଲି, ଯଦି ଆପଣଙ୍କୁ ସେମିତି ଲାଗୁଛି ତ ଆପଣ ପ୍ରୁଫ୍ କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯେଉଁମାନେ ଦୁର୍ନୀତି କରିଛନ୍ତି ମୁଁ ତାଙ୍କୁ ନିଶ୍ଚିତ ଭାବରେ ଯାହା ଦଣ୍ଡ ମୁଁ ମାନିବାକୁ ପ୍ରସ୍ତୁତ ଅଛି। କିନ୍ତୁ କାଇଁ ଆଜି ଦିନ ଯାଇ କାଇଁ ଆମର ପଞ୍ଚାୟତ ବର୍ତ୍ତମାନ ଅଡିଟ୍ ବି ସରିଲାଣି, ସବୁ କୌଣସି ପ୍ରକାର ଦୁର୍ନୀତି ହେଇନି ଆଜ୍ଞା। ଏସବୁ କହିବାର ଗୋଟେ ବାହାନା, କାହିଁକିନା ସିଏ ନିଜେ ଆଗକୁ ଏଇଭଳିଆ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ଯୋଉଠିକି ସେ ଯୋଉ କହୁନାହାନ୍ତି ଦିଅ ଖଟୁଳି ଖାଇକି ସେ ପୁରା ଦିଅଙ୍କୁ ବି ଖାଇଦେବେ, ସେଇ ଟାଇପର ଦୁର୍ନୀତି ହଉଛି ଏଠି। ନିଶ୍ଚିତ ଭାବରେ କହିବି କି ଯୋଉ ବିଧାୟକ କହୁଛନ୍ତି କି मैं ना खाऊंगा ना खाने दूंगा, ସେ ନିଜେ କହୁଛନ୍ତି मैं ही खाऊंगा, किसी को खाने नहीं दूंगा। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଆର ତଦନ୍ତ ହଉ, କଣ ପାଇଁ ଏଇ ଟାଇପର ହାଜିରା ପଡୁଛି। ଯଦି ସେ ସବୁ ଗୁଡାକ ଲିଗାଲି ସବୁ ଗୁଡିକ ଠିକରେ କରିବାକୁ ଚାହୁଁଛନ୍ତି, କାହିଁକି ଏଇ ଟାଇପର ଦୁର୍ନୀତି ହଉଛି?
କ'ଣ କହିବି, କହିବାକୁ ବି ମୋତେ ଭଲ ଲାଗୁନି। ଯେହେତୁ ମୁଁ ଗୋଟେ କାଳିମେଘି ପଞ୍ଚାୟତର ସମିତି ସଭ୍ୟା ସତ୍ତ୍ୱେ ବି ବ୍ଲକ ପ୍ରଶାସନ, ଇଏ ହେଉଛି ପଞ୍ଚାୟତ ସମିତିର କାମ। ମୁଁ ଗୋଟେ ସମିତି ସଭ୍ୟା ନିର୍ବାଚିତ ପ୍ରତିନିଧି ହେଇକି ବି ବ୍ଲକ ପ୍ରଶାସନ ମୋତେ ଜଣେଇ ନାହାନ୍ତି। ତ କାମ କରୁଛି କିଏ ତା ବି ମୁଁ ଜାଣିନି। ଏଠି ପ୍ରତ୍ୟେକ ଦିନ ମୁଁ ଆସିକି ଯାହା ଲୋକଙ୍କଠୁ ମୁଁ ଇଏ କଲି, ଯେଉଁମାନେ କାମ କରୁଛନ୍ତି ଲେବର ମାନେ, ସେମାନେ କହୁଛନ୍ତି ଆମେ 10ରୁ 12 ଜଣ କାମ କରୁଛୁ। ତ 10ରୁ 12 ଜଣ ଯଦି କାମ କରୁଛନ୍ତି, 50 ଜଣଙ୍କର ପେମେଣ୍ଟ ହେଉଛି ଡେଲି। ଯୋଉ ଗାଁ ସାଥୀଟି କାମଟିକୁ ନେଇଛି ବା ତା ଆଇଡିରେ ଯୋଉ ସେମାନଙ୍କ ଆକାଉଣ୍ଟକୁ ପଇସା ଛାଡୁଛି, ତ ମୁଁ ବି ଜାଣିନି ସେ ଗାଁ ସାଥୀ କିଏ କ'ଣ। ତ ମୁଁ ଯଦି ଜାଣିନି, ତୁରନ୍ତ ସେ ଗାଁ ସାଥୀଙ୍କର ଆଇଡିଟାକୁ ବ୍ଲକ୍ କରନ୍ତୁ। ମୁଁ ବ୍ଲକ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି।
ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ,